ଆଜିର ଏଇ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଯାଉଛି। ଆମର ଏଇ ଭାରତବର୍ଷ ଇଂରେଜମାନଙ୍କର ଅଧୀନରେ ପରାଧୀନ ହୋଇ ରହିଥିଲା। ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କର କବଳରୁ ଆମ ଭାରତ ମାତାକୁ ମୁକ୍ତ କରିଥିଲେ। ସେଇ ମହାପୁରୁଷଙ୍କ ମଧ୍ୟରୁ ଆମେ ଏମିତି ଜଣେ ମହାପୁରୁଷଙ୍କୁ ଆଜି ମନେ ପକାଇବା, ଯିଏକି ଆମର ଭାରତୀୟ ମୁଦ୍ରାରେ ଦେଖାଯାଆନ୍ତି। ପିଲାମାନେ, ତୁମେ ଟିକିଏ ଲକ୍ଷ୍ୟ କର, ସ୍କ୍ରିନ୍ରେ ଆମର 500 ଟଙ୍କିଆ ଭାରତୀୟ ମୁଦ୍ରା ଅଛି, 2000 ଟଙ୍କିଆ ଭାରତୀୟ ମୁଦ୍ରା ଅଛି, 100 ଟଙ୍କିଆ ମଧ୍ୟ ଅଛି, 50 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ମଧ୍ୟ ତୁମର ଦିଆଯାଇଛି। ଏଥିରେ ତୁମେ ଲକ୍ଷ୍ୟ କର, କେଉଁ ମହାପୁରୁଷଙ୍କର ମସ୍ତକଟି, ତାଙ୍କର ମୁଣ୍ଡଟି ଏଇ ଆମ ଭାରତୀୟ ମୁଦ୍ରାରେ ସ୍ଥାନିତ ହୋଇଛି? ଉତ୍ତର ନିଶ୍ଚିନ୍ତ ଭାବରେ ଆସିବ ମହାତ୍ମା ଗାନ୍ଧୀଙ୍କର। ପିଲାମାନେ, ଏବେ ଆମେ ଆଉ ଗୋଟିଏ ପିକ୍ଚରକୁ ଲକ୍ଷ୍ୟ କରିବା। ଏଥିରେ 150 ଗୋଟିଏ ଲେଖା ହେଇଛି ଏବଂ "Years of celebrating the Mahatma" ଏବଂ ଚରଖାର ଚିହ୍ନଟିଏ ରହିଛି। ଏହା ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀକୁ ବୁଝାଉଛି। ପୂର୍ବବର୍ଷ 2019 ମସିହାରେ ଆମେ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଏଇ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀକୁ ପାଳନ କରିଛେ। କେବଳ ସେତିକି ନୁହେଁ, 124 ଗୋଟି ରାଷ୍ଟ୍ରଙ୍କୁ ନେଇ ଆମର ମହାତ୍ମା ଗାନ୍ଧୀଙ୍କର ଅତି ଲୋକପ୍ରିୟ ଭଜନ ବୈଷ୍ଣବ ଜନତୋକୁ ନେଇ ଆମର ବୈଦେଶିକ ମନ୍ତ୍ରଣାଳୟ ବିଭାଗ ତରଫରୁ ଏକ ସଙ୍ଗୀତ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ପିଲାମାନେ, ଆଜି ଆମେ ସେହି ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ବିଷୟରେ ପଢ଼ିବାକୁ ଯାଉଛେ। ଆଜିର ଟପିକ୍ ହେଉଛି ଗାନ୍ଧୀ ଯୁଗ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଆବିର୍ଭାବ। ପିଲାମାନେ, ଇଏ ହେଉଛନ୍ତି ଆମର ବାପୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ବାପୁଜୀ। ଆମେ ଗାନ୍ଧୀଜୀଙ୍କର ଜାତୀୟ ଆନ୍ଦୋଳନରେ ଆବିର୍ଭାବକୁ ଜାଣିବା ପୂର୍ବରୁ ଆମେ ତାଙ୍କର ବାଲ୍ୟ ଜୀବନ ବିଷୟରେ ଜାଣିବା। ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଜାତୀୟ ପିତା ଭାବରେ ପରିଚିତ, ଏହି ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବିବାହ ହୋଇଥିଲା 1882 ମସିହାରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିବାହ କରିଥିଲେ କସ୍ତୁରବାଙ୍କୁ। ଆମେ କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ପିଲାମାନେ, ତାଙ୍କର ବିବାହ ପରେ ମଧ୍ୟ ମହାତ୍ମା ଗାନ୍ଧୀ ତାଙ୍କର ଶିକ୍ଷାକୁ ସେଠାରେ ସମାପ୍ତି କରିଦେଇନଥିଲେ। ତାଙ୍କର ଉଚ୍ଚଶିକ୍ଷା ପାଇଁ ସେ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ଉଚ୍ଚଶିକ୍ଷା ହେଉଛି ବାରିଷ୍ଟରୀ ପଢ଼ିବା ପାଇଁ। ମହାତ୍ମା ଗାନ୍ଧୀ ଜଣେ ଭଲ ଓକିଲ ହେବା ପାଇଁ ଚାହୁଁଥିଲେ। ସେ ସମୟରେ ଆମ ଭାରତରେ ଓକିଲାତି କରିବା ପାଇଁ ଗୋଟିଏ ଭଲ କଲେଜ ନଥିଲା। ତେଣୁ 1888 ମସିହାରେ ମହାତ୍ମା ଗାନ୍ଧୀ ଇଂଲଣ୍ଡ ଯାତ୍ରା କରିଥିଲେ। ତାଙ୍କର ଉଚ୍ଚଶିକ୍ଷାର ସମାପ୍ତି 1891 ମସିହାରେ ହୋଇଥିଲା। ସେ ଭାରତକୁ ଫେରି ଆସିଥିଲେ ଏବଂ ତାଙ୍କର ଓକିଲାତି ବୃତ୍ତି ଆରମ୍ଭ କରିଥିଲେ ରାଜକୋଟ ଓ ବମ୍ବେଠାରେ। ପିଲାମାନେ, ତୁମେ ଲକ୍ଷ୍ୟ କରିବ, ରାଜକୋଟ ଓ ବମ୍ବେରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ଆମେ ଯିବା ଗାନ୍ଧୀଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତକୁ। ପିଲାମାନେ, ସମସ୍ତଙ୍କ ଜୀବନରେ ଏମିତି କିଛି ମୋଡ଼ ଆସିଥାଏ, ଯାହାକି ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ତାହା ଥିଲା ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ। ଏହି ଦକ୍ଷିଣ ଆଫ୍ରିକା ଗସ୍ତ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମାରେ ପରିଣତ କରିଦେଇଥିଲା। ଜଣେ ସାଧାରଣ ସୈନିକରୁ ସେ ସେନାପତି ହୋଇଯାଇଥିଲେ। ତାହେଲେ ଆମେ ବର୍ତ୍ତମାନ ଜାଣିବା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଗସ୍ତ କାହିଁକି କରିଥିଲେ। ପିଲାମାନେ, ତୁମେ ଲକ୍ଷ୍ୟ କର, ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଦାଦା ଅବଦୁଲ୍ଲାଙ୍କର କେସ୍ଟି ଦକ୍ଷିଣ ଆଫ୍ରିକାର ନ୍ୟାୟାଳୟରେ ପେଣ୍ଡିଂ ଥିଲା, ପଡ଼ି ରହିଥିଲା। ସେଇ ଓକିଲାତି କରିବା ପାଇଁ, ଦାଦା ଅବଦୁଲ୍ଲାଙ୍କ ତରଫରୁ ଲଢ଼ିବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ପିଲାମାନେ, ସେଇ ଦକ୍ଷିଣ ଆଫ୍ରିକାରେ ଗୋଟେ ଘୃଣ୍ୟ ବର୍ଣ୍ଣ ବୈଷମ୍ୟ ନୀତି ପ୍ରଚଳିତ ଥିଲା।
ଏହି ଘୃଣ୍ୟ ବର୍ଣ୍ଣ ବୈଷମ୍ୟ ନୀତି କହିଲେ ସାଧାରଣ ଆମେ କଳା ଗୋରା ଭେଦଭାବକୁ ବୁଝିବା। ଏହି ଘୃଣ୍ୟ ବୈଷମ୍ୟ ନୀତି ଶ୍ୱେତାଙ୍ଗ ଓ ଅଣଶ୍ୱେତାଙ୍ଗମାନଙ୍କର ମଧ୍ୟରେ ଥିବା ପ୍ରଭେଦକୁ ଆମେ ବୁଝିବା। ପିଲାମାନେ, ତୁମେ ଲକ୍ଷ୍ୟ କର, ସେଠାରେ ଦକ୍ଷିଣ ଆଫ୍ରିକାରେ ଥିବା ଶ୍ୱେତାଙ୍ଗମାନେ ଅଣଶ୍ୱେତାଙ୍ଗମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ସହିତ ସେମାନଙ୍କ ଉପରେ କିପରି ଅତ୍ୟାଚାର କରୁଥିଲେ। ପିଲାମାନେ, ତୁମେ ଲକ୍ଷ୍ୟ କର, ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନେ ଯଦିଓ ଦକ୍ଷିଣ ଆଫ୍ରିକାରେ ସ୍ଥାୟୀ ବାସିନ୍ଦା ହୋଇ ରହିଥିଲେ, କିନ୍ତୁ ତାଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନେ ନାମ ପଞ୍ଜୀକରଣ କରିବା ସହିତ ନିର୍ବାଚନ କର ଦେଉଥିଲେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାରଙ୍କୁ। କେବଳ ସେତିକି ନୁହେଁ, ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ପିଲାମାନେ, ଶ୍ୱେତାଙ୍ଗମାନେ ଏଇ ଅଣଶ୍ୱେତାଙ୍ଗମାନଙ୍କୁ, ଭାରତୀୟମାନଙ୍କୁ ଏତେ ନୀଚ ଦୃଷ୍ଟିରେ ଦେଖୁଥିଲେ ଯେ ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶକୁ ସେମାନେ ବାଛିଥିଲେ, ଯେଉଁ ସ୍ଥାନରେ ମଣିଷ ରହିବା ଅସମ୍ଭବ ଥିଲା। ତୁମେ ବର୍ତ୍ତମାନ ପିଲେ ଏହାକୁ ଲକ୍ଷ୍ୟ କର, ସେଠାରେ ଯେଉଁ ବାସ କରୁଥିଲେ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ, ସମସ୍ତଙ୍କୁ ଶ୍ୱେତାଙ୍ଗମାନେ କୁଲି ସମ୍ବୋଧନ କରୁଥିଲେ। ଏଇ ୱାର୍ଡ଼ଟି ପିଲାମାନେ ମନେ ରଖ, କୁଲି ସମ୍ବୋଧନ କରୁଥିଲେ। କେଉଁମାନଙ୍କୁ? ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଭାରତୀୟ ବ୍ୟବସାୟୀଙ୍କୁ। ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ବ୍ୟବସାୟ କରୁଥିଲେ, ସେମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ସମ୍ବୋଧନ କରୁଥିଲେ। ବଣିକମାନଙ୍କୁ ମଧ୍ୟ କୁଲି ସମ୍ବୋଧନ କରୁଥିଲେ। ଏପରିକି ଜାହାଜ ମାଲିକମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କେବଳ ସେତିକି ନୁହେଁ, ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ। ଏହା ଥିଲା ଏକ ଅମାନବୀୟ ଅତ୍ୟାଚାର। ପିଲାମାନେ, ଏହି ଶ୍ୱେତାଙ୍ଗମାନେ ଅଣଶ୍ୱେତାଙ୍ଗମାନଙ୍କୁ ରାତି 9ଟା ପରେ ଘରୁ ବାହାରକୁ ବାହାରିବା ପାଇଁ ଅନୁମତି ଦେଉନଥିଲେ ଏବଂ ଜନସାଧାରଣମାନଙ୍କର ପାଦଚଲା ରାସ୍ତା ସେମାନେ ବ୍ୟବହାର କରିପାରୁନଥିଲେ। ଏଇଭଳି ଅମାନୁଷିକ ଅତ୍ୟାଚାର ଆମର ବିଶ୍ୱ ଇତିହାସରେ ବିରଳ। କେବଳ ସେତିକି ନୁହେଁ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ତାଙ୍କୁ ଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ନଥିଲା। ଏ ଥିଲା ଶ୍ୱେତାଙ୍ଗମାନେ ସେଠା ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଅଣଶ୍ୱେତାଙ୍ଗମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥିଲେ। ଗାନ୍ଧିଜୀ ଯେତେବେଳେ ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ, ସେ ମଧ୍ୟ ଏ ବର୍ଣ୍ଣବୈଷମ୍ୟ ନୀତିର ଶିକାର ହୋଇଥିଲେ। ସେଠି ଗାନ୍ଧୀଙ୍କୁ ସମସ୍ତ ହୋଟେଲ ରହିବା ପାଇଁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ, କାରଣ ଗାନ୍ଧିଜୀ ହେଉଛନ୍ତି ଜଣେ କଳାମୁଣ୍ଡିଆ ଅଣଶ୍ୱେତାଙ୍ଗ ନାଗରିକ। ତେଣୁ ସମସ୍ତ ହୋଟେଲ, ଦକ୍ଷିଣ ଆଫ୍ରିକାର ସମସ୍ତ ହୋଟେଲ ଗାନ୍ଧିଜୀଙ୍କୁ ରହିବା ପାଇଁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। କେବଳ ସେତିକି ନୁହେଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ନିଜର ଓକିଲାତି ଲଢ଼ୁଥିଲେ, ନିଜର କେସ୍ ଲଢ଼ୁଥିଲେ ଦାଦା ଅବଦୁଲ୍ଲାଙ୍କ ପାଇଁ, ତାଙ୍କୁ ତାଙ୍କର ପଗଡ଼ି କାଢ଼ି ଥୋଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଗାନ୍ଧିଜୀଙ୍କୁ ବହୁତ ବାଧିଥିଲା। କେବଳ ସେତିକି ନୁହେଁ, ଦିନେ ରେଳଗାଡ଼ିରେ ସେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବାରୁ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ତାଙ୍କୁ ଧକ୍କା ମାରି ଟ୍ରେନ୍ରୁ ବାହାର କରିଦିଆଯାଇଥିଲା। ଗାନ୍ଧିଜୀ ଏଥିରେ ଅତ୍ୟନ୍ତ ମର୍ମାହତ ହୋଇଯାଇଥିଲେ। ପିଲାମାନେ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କିପରି ଟ୍ରେନ୍ରୁ ଧକ୍କା ମାରି ବାହାର କରାଯାଇଥିଲା, ସେ ଜଣେ ଅଣଶ୍ୱେତାଙ୍ଗ ନାଗରିକ ହୋଇଥିବାରୁ ଜଣେ ସହଯାତ୍ରୀ କିପରି ତାଙ୍କୁ ଟ୍ରେନ୍ରୁ ଧକ୍କା ମାରି ବାହାର କରିଦେଇଥିଲେ, ଆସ ଆମେ ସେଇ ଭିଡ଼ିଓଟିକୁ ଦେଖିବା ଏବେ। ପିଲାମାନେ ଦେଖ, 1893 ମସିହାରେ ଗାନ୍ଧିଜୀ ଆମର ଟ୍ରେନରେ ଯାତ୍ରା କରୁଛନ୍ତି ଦକ୍ଷିଣ ଆଫ୍ରିକାରେ। ବର୍ତ୍ତମାନ ଜଣେ ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କୁ କିପରି ପ୍ରଥମ ଶ୍ରେଣୀରେ ଯାତ୍ରା କରିବା ପାଇଁ ଟିକେଟ୍ ମିଳିଲା। ପିଲାମାନେ, ସେ କେବେ ଦକ୍ଷିଣ ଆଫ୍ରିକା ଆସିଲେ ତାଙ୍କୁ ପଚରାଗଲା। ବର୍ତ୍ତମାନ ଟିଟି ଏବଂ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଆସୁଛନ୍ତି ଗାନ୍ଧୀଙ୍କ ପାଖକୁ। ଗାନ୍ଧୀ ତାଙ୍କୁ କହୁଛନ୍ତି ଯେ ମୋ ପାଖରେ ପ୍ରଥମ ଶ୍ରେଣୀରେ ଯାତ୍ରା କରିବା ପାଇଁ ଟିକେଟ୍ ଅଛି। ପିଲାମାନେ, ତୁମେ ଭିଡ଼ିଓକୁ ଭଲ ଭାବରେ ଲକ୍ଷ୍ୟ କର। ଗାନ୍ଧିଜୀ କହୁଛନ୍ତି, ମୁଁ ହେଉଛନ୍ତି ଆଟର୍ଣ୍ଣି ସାଉଥ ଆଫ୍ରିକାରେ ଏବଂ ମୁଁ ଦକ୍ଷିଣ ଆଫ୍ରିକାକୁ ନିଜ ମୋକଦ୍ଦମା ଲଢ଼ିବା ପାଇଁ ଆସିଛି। ବର୍ତ୍ତମାନ ସେ ଟିଟିଙ୍କୁ ନିଜର ପରିଚୟ ପତ୍ର ଦେଖାଉଛନ୍ତି।
I have a ticket. A first class ticket.
How did you get hold of it?
I sent for it in the post.
I'm an attorney and I didn't have time
There are no colored attorneys in South Africa. Go and sit where you belong.
I'll take your luggage back, sir.
No. Just a moment, please. You see? Mohandas K. Gandhi, attorney at law. I'm on my way to Pretoria to conduct a case for an Indian trading firm.
Didn't you hear me? There are no colored attorneys in South Africa.
Sir, I was called to the bar in London and enrolled at the High Court of Chancery.
ଗାନ୍ଧିଜୀଙ୍କ ସହିତ ଆମର ଟିଟିଙ୍କର ବହୁତ ଯୁକ୍ତିତର୍କ ହେଉଛି ଏବଂ ତାଙ୍କୁ କହୁଛନ୍ତି, ତୁମେ ଯଦି ଥାର୍ଡ଼ ବଗିକୁ ନ ଯିବ, ଥାର୍ଡ଼ କ୍ଲାସ୍ରେ ଯଦି ତୁମେ ଯାତ୍ରା ନ କରିବ, ତୁମକୁ ଏଇ ଟ୍ରେନ୍ରୁ ଧକ୍କା ମାରି ବାହାର କରିଦିଆଯିବ। ଦେଖ ପିଲାମାନେ, ଗାନ୍ଧିଜୀଙ୍କୁ କିପରି ସେମାନେ ଅତି ନିଷ୍ଠୁରତାର ସହ ଟ୍ରେନ୍ରୁ ଧକ୍କା ମାରି ବାହାରକୁ ବାହାର କରିଦେଇଛନ୍ତି। ପିଲାମାନେ, ମହାତ୍ମା ଗାନ୍ଧୀଙ୍କୁ ଟ୍ରେନ୍ରୁ ଧକ୍କା ମାରି ବାହାର କରିଦେବା ପରେ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଏହି ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲେ। ସେ ଏହି ବର୍ଣ୍ଣବୈଷମ୍ୟ ନୀତିକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଆଗକୁ ଆଗେଇ ଆସିଲେ। ଏହି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାରରୁ ଅଣଶ୍ୱେତାଙ୍ଗମାନଙ୍କୁ ରକ୍ଷା କରିବା ପାଇଁ ସେ ପ୍ରଥମେ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ପିଲାମାନେ, ତୁମେ ଲକ୍ଷ୍ୟ କର, 1894 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଏହି ରାଜନୈତିକ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଏହି ବର୍ଣ୍ଣବୈଷମ୍ୟ ନୀତିରେ ଶିକାର ହେଉଥିବା ପ୍ରତ୍ୟେକ ଭାରତୀୟଙ୍କୁ ଏକ ରାଜନୈତିକ ବନ୍ଧନ ଭିତରେ ବାନ୍ଧି ରଖି ତାଙ୍କ ଏଇ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। କେବଳ ସେତିକି ନୁହେଁ, ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତୀୟମାନଙ୍କ ପାଖରେ ନିଜକୁ ପରିଚିତ କରିବା ପାଇଁ, ଶ୍ୱେତାଙ୍ଗମାନଙ୍କର ଏଇ ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆକୁ, ସମ୍ବାଦପତ୍ରକୁ ସେ ପ୍ରୟୋଗ କରିଥିଲେ। ଫଳରେ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ପିଲାମାନେ, ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଲଢ଼ିବା ପାଇଁ ଆଗକୁ ଆଗେଇ ଆସିଥିଲେ ଏବଂ 1894ରେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏଥିରେ ସମସ୍ତ ଭାରତୀୟଙ୍କ ସହିତ ଅଣଶ୍ୱେତାଙ୍ଗମାନଙ୍କୁ ମଧ୍ୟ ସାମିଲ କରିଥିଲେ ଏବଂ ସେମାନଙ୍କୁ ଏଇ ଅତ୍ୟାଚାରୀ ଶ୍ୱେତାଙ୍ଗମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମତାଇବାରେ ଲାଗିଥିଲେ ଏବଂ ଇଣ୍ଡିଆନ୍ ଓପିନିଅନ୍ ମାଧ୍ୟମରେ ଦୈନନ୍ଦିନ ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ତାହା ମାଧ୍ୟମରେ ସେ କ'ଣ କରୁଥିଲେ? ପ୍ରକାଶ କରୁଥିଲେ। ତେଣୁ ତାଙ୍କର ଲୋକପ୍ରିୟତା ଧୀରେ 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 ଦକ୍ଷିଣ ଆଫ୍ରିକାରେ ବଢ଼ିବାରେ ଲାଗିଥିଲା। ପିଲାମାନେ, 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ। ପିଲାମାନେ, ଅଙ୍ଗୁଳି ଛାପ ଆଇନ, ଏ ଅଙ୍ଗୁଳି ଛାପ ଆଇନ କହିଲେ ଜଣେ କ'ଣ କରିଥିବ? ନିଜର ଆଙ୍ଗୁଳି, ପାଞ୍ଚଟି ଆଙ୍ଗୁଳିର ଚିହ୍ନ ରହିଥିବା ଛାପଟିଏ, ପରିଚୟ ପତ୍ରଟିଏ ନିଜେ ସାଥିରେ ବହନ କରିଥିବ। ଅର୍ଥାତ୍ ପ୍ରତ୍ୟେକ ଅଣଶ୍ୱେତାଙ୍ଗମାନେ 1906 ମସିହାରେ ଆଙ୍ଗୁଳି ଛାପ ବହନ ହୋଇଥିବା ଏକ ପ୍ରମାଣପତ୍ର ନିଜ ସାଥିରେ ନେଇ ଯିବାର ବ୍ୟବସ୍ଥା କରିଥିଲେ ଏଇ ଶ୍ୱେତାଙ୍ଗ ସରକାର, ଦକ୍ଷିଣ ଆଫ୍ରିକାର ନିଷ୍ଠୁର ଶ୍ୱେତାଙ୍ଗ ସରକାର। ଏହାର ଅର୍ଥ, ସପୋଜ ମୋ ନାଁ ହେଉଛି ଦୀପକ କୁମାର ଲେଙ୍କା, ମୁଁ ଗୋଟିଏ ଅଣଶ୍ୱେତାଙ୍ଗ ବ୍ୟକ୍ତି। ଏଇ ଅଙ୍ଗୁଳି ଛାପ ଆଇନ ଦ୍ୱାରା ମୁଁ କ'ଣ କରିବି? ମୋ ପାଖରେ ଗୋଟିଏ ଦୀପକ କୁମାର ଲେଖା ହେଇଥିବ, ମୋ ବାପାଙ୍କ ନାମ, ମାଆଙ୍କ ନାମ, ବାସସ୍ଥାନ, ତା ସହିତ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସେଥିରେ ରହିବ। ଏହାକୁ ମୁଁ ଯେଉଁ ସ୍ଥାନକୁ ଯିବି, ସେ ସ୍ଥାନରେ ତାକୁ ବ୍ୟବହାର କରିବି। ଏହା ପାର୍କ ହେଉ, ରାସ୍ତାଘାଟ ହେଉ, ମନ୍ଦିର ହେଉ, ମସଜିଦ ହେଉ, ପ୍ରତ୍ୟେକ ସ୍ଥାନରେ ମୁଁ ଏଇ ଅଙ୍ଗୁଳି ଛାପ ଆଇନକୁ ବାଧ୍ୟତାମୂଳକ ଭାବରେ ଗ୍ରହଣ କରିବି। ଆମେମାନେ ଆଲୋଚନା କରୁଥିଲେ ଆଙ୍ଗୁଳି ଛାପ ଆଇନ ବିଷୟରେ। ଆମେମାନେ ଦେଖିବା, 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଆଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ। ଏହି ଆଙ୍ଗୁଳି ଛାପ ଆଇନରେ ଉଲ୍ଲେଖ ରହିଥିଲା, ପ୍ରତ୍ୟେକ ଅଣଶ୍ୱେତାଙ୍ଗ ବ୍ୟକ୍ତିମାନେ ନିଜ ପାଖରେ ଯେକୌଣସି ସ୍ଥାନକୁ ଯିବେ, ନିଜ ନାମ ଲେଖାଯାଇଥିବ, ନିଜ ବାସସ୍ଥାନ ଲେଖାଯାଇଥିବ ଏବଂ ନିଜ ଆଙ୍ଗୁଳି ଛାପ ଚିହ୍ନ ଥିବା ଏକ ପରିଚୟ ପ୍ରମାଣପତ୍ର ନିଜ ସାଥିରେ ବହନ କରିବା ପାଇଁ ଉକ୍ତ ଆଇନରେ ଉଲ୍ଲେଖ ରହିଥିଲା। ଏହି ଆଙ୍ଗୁଳି ଛାପ ଆଇନ ଦ୍ୱାରା ଅଣଶ୍ୱେତାଙ୍ଗ ନାଗରିକମାନେ ଅତ୍ୟନ୍ତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଫଳରେ ମହାତ୍ମା ଗାନ୍ଧୀ ନିଜର ଇଣ୍ଡିଆନ୍ ଓପିନିଅନ୍ ମାଧ୍ୟମରେ, ନିଜର ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ମାଧ୍ୟମରେ ଅଣଶ୍ୱେତାଙ୍ଗ ବ୍ୟକ୍ତିମାନଙ୍କୁ ଏକଜୁଟ କରି ଏହି ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ ସେପ୍ଟେମ୍ବର ମାସରେ, 1906 ସେପ୍ଟେମ୍ବର ମାସରେ ଏମ୍ପାୟାର ଥିଏଟର, ଦକ୍ଷିଣ ଆଫ୍ରିକାର ଏମ୍ପାୟାର ଥିଏଟର ଠାରେ ସମସ୍ତ ଅଣଶ୍ୱେତାଙ୍ଗ ନାଗରିକମାନେ ଏକଜୁଟ ହୋଇଥିଲେ ଏବଂ ଏହି ଅଙ୍ଗୁଳି ଛାପ ଆଇନକୁ ନ ମାନିବା ପାଇଁ ଦୃଢ଼ ସିଦ୍ଧାନ୍ତ ନେଇଥିଲେ। ପ୍ରଥମ ଥର ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ନିଜର ଏକ ନୂତନ ଅସ୍ତ୍ର ପ୍ରୟୋଗ କରିଥିଲେ। ତାହା ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହର ପ୍ରକୃତ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଅହିଂସା ନୀତିରେ ବିଶ୍ୱାସ କରୁଥିବା ଏକ ନୀତି। ଏହା ଭୀରୁତା ପ୍ରଦର୍ଶନ ନୁହେଁ, ଏହା ହେଉଛି ସବଳମାନଙ୍କର ଏକ ମୁଖ୍ୟ ଅହିଂସା ନୀତି। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରିବାକୁ ଯାଇ ପ୍ରଥମେ ଏହି ସତ୍ୟାଗ୍ରହ ନୀତିକୁ ପ୍ରଥମେ ପ୍ରୟୋଗ କରିଥିଲେ। ଏହି ସତ୍ୟାଗ୍ରହ ନୀତିରେ ସମସ୍ତ ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଅଣଶ୍ୱେତାଙ୍ଗ ନାଗରିକମାନେ ସେଥିରେ ମାତିଯାଇ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଲାଗିଲେ। ଫଳରେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଭୟଭୀତ ହୋଇଯାଇଥିଲେ। ତେଣୁ 1908 ମସିହାରେ ଦେଶାନ୍ତର ଗମନ ନିରୋଧ ଆଇନ, ଅର୍ଥାତ୍ 1908 ମସିହାରେ ପ୍ରତ୍ୟେକ ଅଣଶ୍ୱେତାଙ୍ଗ ନାଗରିକମାନେ ଯିଏ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନ ଛାଡ଼ି ଆଉ ଗୋଟେ ସ୍ଥାନକୁ ଯାଇପାରିବେ ନାହିଁ ବୋଲି ଉକ୍ତ ଆଇନରେ ଉଲ୍ଲେଖ ରହିଲା। ଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହିତ ଅନ୍ୟ ଅଣଶ୍ୱେତାଙ୍ଗ ନାଗରିକମାନେ 1908 ମସିହାର ଏହି ଦେଶାନ୍ତର ଗମନ ନିରୋଧ ଆଇନକୁ ବିରୋଧ କରିବାକୁ ଯାଇ ନାଟାଲ ସୀମା, ଆମର ଦକ୍ଷିଣ ଆଫ୍ରିକାର ନାଟାଲ ସେ ସୀମା ପାର କରି ଟ୍ରାନ୍ସଭାଲ ଗମନ କରିଥିଲେ। ପିଲାମାନେ, ଟ୍ରାନ୍ସଭାଲ ଗମନ କରିବାରୁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହିତ ଅନ୍ୟ ଅଣଶ୍ୱେତାଙ୍ଗ ନାଗରିକଙ୍କୁ ଗିରଫ କରାଯାଇ ଦକ୍ଷିଣ ଆଫ୍ରିକାର କାରାଗାରରେ ନିଷ୍ଠୁର ଅତ୍ୟାଚାରୀ ଶ୍ୱେତାଙ୍ଗ ସରକାର ନିର୍ଯାତନା ତାଙ୍କୁ ଦେଇଥିଲେ। ପିଲାମାନେ, ଆମେ ଲକ୍ଷ୍ୟ କରିବା, କେବଳ ସେତିକି ନୁହେଁ, ଶ୍ୱେତାଙ୍ଗ ସରକାର ଦକ୍ଷିଣ ଆଫ୍ରିକାରେ ଅଣଶ୍ୱେତାଙ୍ଗମାନଙ୍କ ଉପରେ ଆଉ ଏକ ଅକଥନୀୟ ଅତ୍ୟାଚାର କରିଥିଲେ। ତାହା ଥିଲା ଖ୍ରୀଷ୍ଟିଆନ ରୀତିନୀତି ବିନା ହୋଇଥିବା ବିବାହର ସ୍ୱୀକୃତିର ପ୍ରତ୍ୟାହାର। 1913 ମାର୍ଚ୍ଚ 14 ତାରିଖରେ, 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଘୋଷଣା କଲେ ଯେ ଖ୍ରୀଷ୍ଟିଆନ ରୀତିନୀତି ବିନା ହୋଇଥିବା ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ ହୋଇନାହାନ୍ତି, ସେମାନଙ୍କର ବିବାହ ଅବୈଧ। ଏହା ଥିଲା ଅଣଶ୍ୱେତାଙ୍ଗମାନଙ୍କ ପ୍ରତି, ଭାରତୀୟମାନଙ୍କ ପ୍ରତି ଏକ ଅମାନବୀୟ ଅତ୍ୟାଚାରର ଦୃଷ୍ଟାନ୍ତ ନମୁନା। ତୁମେମାନେ ଲକ୍ଷ୍ୟ କର, ଏଇଭଳି ଅତ୍ୟାଚାର ସାରା ପୃଥିବୀରେ ବୋଧହୁଏ ଆମେ ଆଉ କେଉଁଠି ଦେଖିବାକୁ ପାଇବା ନାହିଁ। ଏହାକୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦୃଢ଼ ଭାବରେ ବିରୋଧ କରିଥିଲେ। କାରଣ ମୁଁ ହେଉଛି ଜଣେ ହିନ୍ଦୁ ନାଗରିକ, ମୁଁ ହିନ୍ଦୁ ରୀତିନୀତିରେ ବିବାହ କରିଛି, କିନ୍ତୁ ଏଇ ନୂତନ ଆଇନ ଅନୁଯାୟୀ ତାହା ଅବୈଧ ଘୋଷିତ ହୋଇଥିଲା। ମୁଁ ହେଉଛି ଜଣେ ମୁସଲିମ ନାଗରିକ, ମୁଁ ମୁସଲିମ ପରମ୍ପରା ଅନୁସାରେ ବିବାହ କରିଛି, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଏହାକୁ ଅବୈଧ ଘୋଷଣା କଲେ। ମୁଁ ହେଉଛି ବୌଦ୍ଧ, ଜୈନ ବା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ, ମୋର ପରମ୍ପରା, ମୋ ସମ୍ପ୍ରଦାୟର ପ୍ରଥା ଅନୁସାରେ ମୁଁ କରିଥିବା ବିବାହକୁ ଏଇ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଅବୈଧ ଘୋଷଣା କରିଥିଲେ। ଫଳରେ ମହାତ୍ମା ଗାନ୍ଧୀ ଶ୍ୱେତାଙ୍ଗ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ନାମକ ନୂତନ ଅସ୍ତ୍ରଟିକୁ ପ୍ରୟୋଗ କରିଥିଲେ ଏବଂ ବହୁ ସଂଖ୍ୟାରେ ଅଣଶ୍ୱେତାଙ୍ଗ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଅତ୍ୟାଚାରୀ ଶ୍ୱେତାଙ୍ଗ ସରକାରଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଏହା ଥିଲା ଶେଷ ଆନ୍ଦୋଳନ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଅତ୍ୟାଚାରୀ ଶାସକ ଥିଲେ ଜେନେରାଲ ସ୍ମଟ୍ସ। ସେ ଦକ୍ଷିଣ ଆଫ୍ରିକାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସତ୍ୟାଗ୍ରହ ନୀତି ଆଗରେ ମୁଣ୍ଡ ନୁଆଇଁ ଦକ୍ଷିଣ ଆଫ୍ରିକାରେ ଅଣଶ୍ୱେତାଙ୍ଗ ବ୍ୟକ୍ତିଙ୍କୁ କେତେକ ରାଜନୈତିକ ସୁବିଧା ଦେବା ସହିତ କେତେକ ଘୃଣ ଆଇନକୁ ପ୍ରତ୍ୟାହାର କରିଥିଲେ। ପିଲାମାନେ, 1913 ମାର୍ଚ୍ଚ 14 ତାରିଖରେ ଏଇ ଯେଉଁ ଆଇନ ବିରୋଧରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ଥିଲା ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ଏହାପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାରତକୁ ଫେରିଥିଲେ। ପିଲାମାନେ ଲକ୍ଷ୍ୟ କର, ଏ ହେଉଛି ଏଇ ଫଟୋଟି ହେଉଛି ଦକ୍ଷିଣ ଆଫ୍ରିକାରେ ରହୁଥିବା ସମୟରେ, ଦକ୍ଷିଣ ଆଫ୍ରିକାରେ ଅଣଶ୍ୱେତାଙ୍ଗ ନାଗରିକଙ୍କ ପାଇଁ ଲଢ଼ୁଥିବା ସମୟରେ ମହାତ୍ମା ଗାନ୍ଧୀଙ୍କର ଫଟୋଟି। ଏହା ପରେ ପରେ ମହାତ୍ମା ଗାନ୍ଧୀ ନିଜର ପ୍ରିୟ ମାତୃଭୂମି ଭାରତବର୍ଷକୁ ଫେରି ଆସିଥିଲେ। ପିଲାମାନେ, ତୁମେ ଲକ୍ଷ୍ୟ କର, 1915 ଜାନୁଆରୀ 9 ତାରିଖରେ, 1915 ଜାନୁଆରୀ 9 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ନିଜ ସ୍ୱଦେଶ ଭାରତବର୍ଷକୁ ଫେରି ଆସିଥିଲେ ଏବଂ ଭାରତବର୍ଷରେ ତାଙ୍କର ରାଜନୈତିକ ଗୁରୁ ଭାବରେ ସେ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଥିଲେ, ରାଜନୈତିକ ଗୁରୁ। ପିଲାମାନେ, ତୁମେ ଲକ୍ଷ୍ୟ କର, ଫଟୋରେ ତୁମର ମହାତ୍ମା ଗୋପାଳକୃଷ୍ଣ ଗୋଖଲେଙ୍କର ପିକ୍ଚରଟିଏ ଅଛି। ତାଙ୍କୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମର ରାଜନୈତିକ ଗୁରୁ ଭାବରେ ସମ୍ବୋଧନ କରିଥିଲେ ଏବଂ ତାଙ୍କୁ ରାଜନୈତିକ ଗୁରୁ ବୋଲି ମାନିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ନିଜ ରାଜନୈତିକ ଗୁରୁଙ୍କ ପରାମର୍ଶରେ ଭାରତରେ ସିଧାସଳଖ କୌଣସି ରାଜନୈତିକ ପଦକ୍ଷେପ ନେଇନଥିଲେ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ସେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ସହିତ ବିଭିନ୍ନ ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହା ପରେ ପରେ ପିଲାମାନେ, ଆମେ ଦେଖିବା ଆମର ରବୀନ୍ଦ୍ରନାଥ ଠାକୁରଙ୍କୁ, ବିଶ୍ୱଗୁରୁ କବିଗୁରୁ ରବୀନ୍ଦ୍ରନାଥ ଠାକୁର, ଯିଏକି ପ୍ରଥମ ନୋବେଲ ପୁରସ୍କାର ବିଜେତା, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହୋଇଥିଲେ ଆମର ରବୀନ୍ଦ୍ରନାଥ ଠାକୁର। ଗୀତାଞ୍ଜଳି ପାଇଁ ସେ ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ। ଏହି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଯେଉଁ ସଫଳତା, ମାନବବାଦର ଜୟଗାନ, ସତ୍ୟାଗ୍ରହ ନୀତିର ପ୍ରସାର ପାଇଁ ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ପ୍ରଥମେ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଉପାଧି ଦେଇ କିଛି ଭୁଲ କରିନଥିଲେ। 1916 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅହମ୍ମଦାବାଦ ନିକଟରେ, ଗୁଜୁରାଟର ଅହମ୍ମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀ 1916ରେ ଅହମ୍ମଦାବାଦ ଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ସାବରମତୀ ନଦୀ କୂଳରେ। ଏହି ସାବରମତୀ ନଦୀ କୂଳରେ ସେ ନିଜର ସତ୍ୟାଗ୍ରହ ନୀତିକୁ ପ୍ରଥମେ ପ୍ରୟୋଗ କରିବାକୁ ଚାହିଁଥିଲେ ଭାରତବର୍ଷରେ। 1917 ମସିହାରେ ସେ ସମୟରେ ଇଂରେଜ ସରକାରଙ୍କୁ ମହାତ୍ମା ଗାନ୍ଧୀ ମତାଇ କହିଥିଲେ, ଯଦି ଆମର ଭାରତ ବାହାରେ ଥିବା ଇଂରେଜ ଉପନିବେଶ ପାଇଁ ଯଦି ଇଂରେଜ ସରକାର ନିଯୁକ୍ତିକୁ ବନ୍ଦ ନ କରନ୍ତି, ଭାରତୀୟଙ୍କ ନିଯୁକ୍ତିକୁ ବନ୍ଦ ନ କରନ୍ତି, ତାହେଲେ ସେ ସଂଗ୍ରାମ ଜାରି ରଖିବେ। ଫଳରେ ଆମର ଭାରତରେ ଥିବା ଇଂରେଜ ସରକାର ଗାନ୍ଧିଜୀଙ୍କର କଥାକୁ ମାନି ନେଇଥିଲେ ଏବଂ ଉପନିବେଶ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ କରିଦେଇଥିଲେ। ସର୍ବପ୍ରଥମେ 1917 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଭାରତରେ ଏହି ସଫଳତା ହାସଲ କରିଥିଲେ। ଆମେମାନେ ଆଲୋଚନା କରୁଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ 1917 ମସିହାରେ ଇଂରେଜ ସରକାରଙ୍କୁ ଆମର ଭାରତୀୟମାନଙ୍କୁ ଇଂରେଜମାନଙ୍କର ଉପନିବେଶ ପାଇଁ ଯେଉଁ ନିଯୁକ୍ତି କରୁଥିଲେ, ସେଇ ପ୍ରଥାଟାକୁ କିପରି ବନ୍ଦ କରିଦେଲେ। ଏବେ ପିଲାମାନେ, ଆମେ ଆସ ଦେଖିବା, ଲକ୍ଷ୍ୟ କରିବା, ମୋହନ ଦାସ କରମଚାନ୍ଦ ଗାନ୍ଧୀ 1917 ମସିହା ପରେ କିପରି ଆମ ଭାରତୀୟ ରାଜନୀତିରେ ସକ୍ରିୟ ହୋଇଥିଲେ ଏବଂ ନିଜର ମହାତ୍ମା ସାର୍ଥକତାକୁ କିପରି ସମସ୍ତଙ୍କ ସାମ୍ନାକୁ ସେ ଆଣିଥିଲେ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଯେପରି ଯେଉଁ ସଫଳତା ପାଇଥିଲେ, କିପରି ଭାରତରେ ସଫଳତା ପାଇଥିଲେ। ପିଲାମାନେ, ଆମେ ଲକ୍ଷ୍ୟ କରିବା, ଚମ୍ପାରନ ଆନ୍ଦୋଳନ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ। ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ଏହି ଆନ୍ଦୋଳନଟି କୃଷକମାନଙ୍କ ସହିତ ସଂଶ୍ଳିଷ୍ଟ। ଏହି ଚମ୍ପାରଣ ଆନ୍ଦୋଳନ କେଉଁଠାରେ ହୋଇଥିଲା, କିପରି ହୋଇଥିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ କାହିଁକି ଏହି ଚମ୍ପାରଣ ଆନ୍ଦୋଳନରେ ନିଜକୁ ସକ୍ରିୟ କରିଥିଲେ, ପିଲାମାନେ ଆସ ଆମେ ଆଲୋଚନା କରିବା। ଏହି ଚମ୍ପାରଣଟି ଆମ ଭାରତର ବିହାରର ଏକ ଚମ୍ପାରଣ ଜିଲ୍ଲା, ବିହାର ରାଜ୍ୟ ଚମ୍ପାରଣ ଜିଲ୍ଲା। ସେଇ ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଇଂରେଜମାନେ ଅତ୍ୟାଚାର କରୁଥିଲେ, ଶୋଷିତ କରୁଥିଲେ। ଏହି ଚମ୍ପାରଣ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା। ପିଲାମାନେ, ଏଇ ଚମ୍ପାରଣ, ବିହାରର ଚମ୍ପାରଣ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା। ତିନି କାଠିଆ ବ୍ୟବସ୍ଥାର ଅର୍ଥ ହେଉଛି ଜଣେ ଚାଷୀ ତାର ସମଗ୍ର ଚାଷ ଜମିର 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ। ଅର୍ଥାତ୍ ଜଣେ ଚାଷୀ ନିଜ ସମଗ୍ର ଚାଷ ଜମିର 20 ଭାଗରୁ 3 ଭାଗ ନୀଳ, ଅର୍ଥାତ୍ ଇଣ୍ଡିଗୋ, ତାକୁ ସେ ଚାଷ କରିବ। ସପୋଜ ମୋ ପାଖରେ 20 ଏକର ଚାଷ ଜମି ଅଛି। ସେହି 20 ଏକର ଚାଷ ଜମିରୁ ମୁଁ ବାଧ୍ୟତାମୂଳକ ଭାବରେ 3 ଏକର ଚାଷ ଜମିରେ ମୁଁ ନୀଳ ଚାଷ କରିବି। କିନ୍ତୁ ମୁଁ ବିହାର ଚମ୍ପାରଣ ଜିଲ୍ଲାର ଜଣେ ଚାଷୀ, ମୁଁ ଚାହୁଁଛି 20 ଏକରରୁ ମୁଁ 20 ଏକର ଧାନ ଚାଷ କରିବି କି 20 ଏକରରୁ 15 ଏକର ଧାନ ଚାଷ କରିବି, 5 ଏକର ଆଖୁ କିମ୍ବା ଅଲଗା ଫସଲ ଚାଷ କରିବି। କିନ୍ତୁ ସେ ସମୟରେ ଇଂରେଜ ସରକାର ଏହା ଅନୁମତି ଦେଉନଥିଲେ। ମୋତେ ବାଧ୍ୟତାମୂଳକ ଭାବରେ ନୀଳ ଚାଷ କରିବା ପାଇଁ ମୋତେ ଜବରଦସ୍ତ ବାଧ୍ୟ କରୁଥିଲେ। ଏହା ଥିଲା ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କ ଉପରେ ଏକ ଅତ୍ୟାଚାର। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏହାକୁ ଦେଖିଥିଲେ ଏବଂ ଏହାକୁ ବିରୋଧ କରିବା ପାଇଁ ଆଗେଇ ଆସିଥିଲେ। ପିଲାମାନେ, ଏଇ ଇଂରେଜମାନେ ଚାଷୀମାନଙ୍କୁ ନିର୍ଦ୍ଦିଷ୍ଟ ଦରରେ ନୀଳ ବିକ୍ରି କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଅର୍ଥାତ୍ ଏକରେ 20 ଭାଗ ଚାଷ ଜମିରେ 3 ଭାଗରେ ନୀଳ ଚାଷ କରିବେ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ଦର ଅନୁସାରେ ସପୋଜ ଏ ବର୍ଷ ମୁଁ ଇଂରେଜ ସରକାର ମୋତେ ମୋ ସହିତ ବାଧ୍ୟତାମୂଳକ ଭାବରେ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ନୀଳ କେଜି 50 ଟଙ୍କା ଭାବରେ ସରକାରଙ୍କୁ ବିକ୍ରୟ କରିବି। କିନ୍ତୁ ବର୍ତ୍ତମାନ ଏ ବର୍ଷ ବଜାରର ମୂଲ୍ୟ ହେଉଛି 100 ଟଙ୍କା। ଅର୍ଥାତ୍ ମୁଁ ଯଦି ବାହାରେ ବିକିବି ନୀଳକୁ, ତାହେଲେ 100 ଟଙ୍କାରେ ତାର ପ୍ରତି କେଜି ମୁଁ ବିକିବି। ମାତ୍ର ଏଇ ତିନି କାଠିଆ ବ୍ୟବସ୍ଥା ଅନୁସାରେ ମୋତେ ସେଥିରୁ ବଞ୍ଚିତ କରାଯିବ। କାଳକ୍ରମେ ପିଲାମାନେ, ନୀଳର ଚାହିଦା ହ୍ରାସ ଘଟିଥିଲା ଆଉ ବିଶ୍ୱ ବଜାରରେ ନୀଳ ବା ଇଣ୍ଡିଗୋର ଡିମାଣ୍ଡ ରହିଲା ନାହିଁ। ଫଳରେ ଯେଉଁ ଇଂରେଜ କର୍ମଚାରୀମାନେ, ଯେଉଁମାନେ ଏଇ ନୀଳ ଚାଷ ପାଇଁ ନିଜେ ଅର୍ଥ ଖର୍ଚ୍ଚ କରିଥିଲେ, ନିଜେ ଅର୍ଥ ବିନିଯୋଗ କରିଥିଲେ, ସେମାନେ ଚାଷୀଙ୍କ ଠାରୁ ନାନା ଉପାୟରେ କର ସବୁ ଆଦାୟ କଲେ। ଫଳରେ ସେମାନେ ଜମିର ଭଡ଼ା ବୃଦ୍ଧି କରିବାରେ ଲାଗିଲେ। ଚାଷୀମାନଙ୍କ ଉପରେ ଏତାଦୃଶ୍ୟ ଅତ୍ୟାଚାରକୁ ଲକ୍ଷ୍ୟ କରି ଚମ୍ପାରଣ ଜିଲ୍ଲାର ନିବାସୀ ରାଜକୁମାର ଶୁକ୍ଳ ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରଣ ଆସିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ଏହି ଚମ୍ପାରଣ ଜିଲ୍ଲାରେ ରାଜକୁମାର ଶୁକ୍ଳଙ୍କର ଅନୁରୋଧ କ୍ରମେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ପହଞ୍ଚିଥିଲେ। 1917ରେ ଏପ୍ରିଲ ମାସରେ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ବିହାର ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ମହାତ୍ମା ଗାନ୍ଧୀ ପହଞ୍ଚିଲେ। ମହାତ୍ମା ଗାନ୍ଧୀଙ୍କ ସହ ମହାଦେବ ଦେଶାଇ, ରାଜେନ୍ଦ୍ର ପ୍ରସାଦ, ଜେବି କୃପାଲିନୀ ଆଦି ପହଞ୍ଚିଥିଲେ। କିନ୍ତୁ ତତ୍କାଳୀନ ଇଂରେଜ କଲେକ୍ଟର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଜେବି କୃପାଲିନୀ ଏ ସମସ୍ତଙ୍କୁ ତୁରନ୍ତ ଚମ୍ପାରଣ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସତ୍ୟର ପୂଜାରୀ, ଅହିଂସାର ପ୍ରତୀକ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେକୌଣସି ଦଣ୍ଡ ଯଦି ଇଂରେଜମାନେ ଦେବାକୁ ଚାହୁଁଥାନ୍ତି, ତାହେଲେ ଚାଷୀମାନଙ୍କ ପାଇଁ ସେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ରୋକଠୋକ ଜଣାଇ ଦେଇଥିଲେ। ଫଳରେ ତତ୍କାଳୀନ ଇଂରେଜ କଲେକ୍ଟର ବାଧ୍ୟ ହୋଇ ଗାନ୍ଧୀଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ଚାଷୀମାନଙ୍କ ଉପରେ ହୋଇଥିବା ଏହି ଅତ୍ୟାଚାର ଉପରେ ଏବଂ ଚାଷୀମାନଙ୍କର ଅବସ୍ଥାର ଉନ୍ନତି ପାଇଁ ଏକ କମିଟି ଗଠନ କରିଥିଲେ ଚମ୍ପାରଣ ଜିଲ୍ଲାର ତତ୍କାଳୀନ କଲେକ୍ଟର।
ଏହି କଲେକ୍ଟର ଯେଉଁ କମିଟି ଗଠନ କରିଥିଲେ, ସେଥିରେ ମହାତ୍ମା ଗାନ୍ଧୀ ଏକ ସଦସ୍ୟ ହୋଇଥିଲେ ଏବଂ ନିଜେ ଏ ତିନି କାଠିଆ ବ୍ୟବସ୍ଥାରୁ ତତ୍କାଳୀନ କଲେକ୍ଟରଙ୍କୁ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ କହିଥିଲେ। ଇଂରେଜ କର୍ମଚାରୀଙ୍କୁ ମନ ଇଚ୍ଛା କର ଆଦାୟ ନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୂର୍ବରୁ ଇଂରେଜ କର୍ମଚାରୀମାନେ ନିଜେ ମନ ଇଚ୍ଛା ଆଦାୟ କରିଥିବା ଶତକଡ଼ା 100 ଭାଗର ଅର୍ଥର 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରିବା ପାଇଁ ଗାନ୍ଧିଜୀ ମତ ପ୍ରଦାନ କରିଥିଲେ। ଇଂରେଜ ସରକାର ଏହାକୁ ଗ୍ରହଣ କରିନେଇଥିଲେ ଏବଂ ଚାଷୀମାନଙ୍କୁ ଶତକଡ଼ା 25 ଭାଗ ଅର୍ଥ ଫେରାଇ ଦେଇଥିଲେ। ଭାରତରେ ପ୍ରଥମ ଥର ପାଇଁ ସତ୍ୟ ଓ ଅହିଂସାର ପୂଜାରୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚାଷୀମାନଙ୍କ ପାଇଁ ଲଢ଼ି ଶେଷରେ ସଫଳ ହୋଇଥିଲେ। ପରେ ପରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ଏହି ଖେଡ଼ା ଆନ୍ଦୋଳନ ଗୁଜୁରାଟର ଖେଡ଼ା ଜିଲ୍ଲା ସହିତ ଜଡ଼ିତ। ଗୁଜୁରାଟରେ 1918 ମସିହାରେ ଏକ ଭୟଙ୍କର ଦୁର୍ଭିକ୍ଷ ହୋଇଥିଲା। ଏହି ଦୁର୍ଭିକ୍ଷରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ଏହି ଖେଡ଼ା ଆନ୍ଦୋଳନ ସେ ସମୟର ନିୟମ ଅନୁସାରେ, ତତ୍କାଳୀନ ନିୟମ ଅନୁସାରେ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶ କମ ହେଲେ ରାଜସ୍ୱ ଦେୟ କୋହଳ ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ମାତ୍ର ଇଂରେଜ କର୍ମଚାରୀମାନେ ଏହାକୁ ନ ମାନି ଚାଷୀମାନଙ୍କ ଠାରୁ ଅନ୍ୟାୟ ଉପାୟରେ କର ଆଦାୟ କରିବାରେ ଲାଗିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚାଷୀମାନଙ୍କୁ ମତାଇ ଏହାର ଦୃଢ଼ ବିରୋଧ କରିଥିଲେ। ଫଳରେ ଯଦି ଚାଷୀମାନଙ୍କ ଠାରୁ ଏହି କର ଆଦାୟରୁ ଇଂରେଜମାନେ ବିରତ ନ ରୁହନ୍ତି, ତାହେଲେ ଦକ୍ଷିଣ ଆଫ୍ରିକାରେ କରିଥିବା ସତ୍ୟାଗ୍ରହ ପରି ଆଉ ଥରେ ସତ୍ୟାଗ୍ରହ ଆମ ଭାରତରେ କରିବେ ବୋଲି ଇଂରେଜ ସରକାରଙ୍କୁ ରୋକଠୋକ ଜଣାଇ ଦେଇଥିଲେ। ଫଳରେ ବାଧ୍ୟ ହୋଇ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଏହି ଧମକକୁ ଡରିଯାଇ ଇଂରେଜ ସରକାର ଏକ ଗୁପ୍ତ ଘୋଷଣାନାମା ପ୍ରକାଶ କରିଥିଲେ। ଏଥିରେ ଗୁପ୍ତ ଘୋଷଣାନାମାରେ ସେ ଜାରି କଲେ ଯେ ଯେଉଁ ଚାଷୀମାନେ କର ଦେବା ପାଇଁ ସକ୍ଷମ, ସେମାନଙ୍କଠୁ କେବଳ ଆଦାୟ କରାଯାଉ ଏବଂ ଅନ୍ୟମାନଙ୍କଠୁ କର ଆଦାୟ କରା ନଯାଉ। ଏହି ଖେଡ଼ା ଆନ୍ଦୋଳନର ସଫଳତା ଗାନ୍ଧୀଙ୍କୁ ଅଧିକ ଲୋକପ୍ରିୟତା କରିଦେଇଥିଲା। ଏହି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ପିଲାମାନେ, ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ତୁମେ ଲକ୍ଷ୍ୟ କର, ଆମର ଗୋଟିଏ ପିକ୍ଚର ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଏହି ଖେଡ଼ା ଆନ୍ଦୋଳନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲେ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜଣେ ପରମ ଅନୁଗାମୀ ହୋଇଯାଇଥିଲେ, ପ୍ରଧାନ ଅନୁଗାମୀ ହୋଇଯାଇଥିଲେ ଏବଂ ଗାନ୍ଧିଜୀଙ୍କର ଅହିଂସା ନୀତି, ସତ୍ୟାଗ୍ରହ ନୀତି ଉପରେ ବିଶ୍ୱାସ କରିଥିଲେ। ପିଲାମାନେ, ଗୁଜୁରାଟରେ ଖେଡ଼ା ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କୁ ଗୁଜୁରାଟରେ ଅଧିକ ଲୋକପ୍ରିୟତା ହାସଲ କରିବାରେ ସହାୟକ ହୋଇଥିଲା ଏବଂ ଇନ୍ଦୁଲାଲ ଯାଜ୍ଞିକଙ୍କ ପରି ଜଣେ ସେ ପ୍ରମୁଖ ସହଯୋଗୀ ପାଇଥିଲେ ଏବଂ ଆମର ବିସ୍ମାର୍କ, ଭାରତର ବିସ୍ମାର୍କ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରି ଜଣେ ପ୍ରଧାନ ଅନୁଗାମୀ ପାଇପାରିଥିଲେ। ଖେଡ଼ା ଆନ୍ଦୋଳନର ସଫଳତା ପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ସମୟରେ କଳକାରଖାନାର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ। ଏହାକୁ ଆମେ ପ୍ଲେଗ ବୋନସ୍ ବୋଲି କହିବା। କିନ୍ତୁ ହଠାତ୍ କଳକାରଖାନାର ମାଲିକମାନେ ଏହି ପ୍ଲେଗ ବୋନସ୍ ଦେବା ପାଇଁ ଶ୍ରମିକମାନଙ୍କୁ ମନା କରିଦେବାରୁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଫଳରେ ଇଂରେଜ ସରକାର ବାଧ୍ୟ ହୋଇ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଇଂରେଜ ସରକାର ଏବଂ କଳକାରଖାନା ମାଲିକ ସେମାନଙ୍କ ମଧ୍ୟରେ ଏକ ବୁଝାମଣା ସ୍ଥାପନ ହୋଇଥିଲା। ଫଳରେ ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ କଳକାରଖାନାର ମାଲିକମାନେ ଏଥିରୁ ଓହରି ଯାଇ ଶତକଡ଼ା 20 ଭାଗ ମଜୁରୀ ବୃଦ୍ଧି କରିଥିଲେ। ଫଳରେ ଇଂରେଜମାନଙ୍କର ଏବଂ କଳକାରଖାନା ମାଲିକମାନଙ୍କର ଏଇ ଶ୍ରମିକମାନଙ୍କ ପ୍ରତି ଏଇ ଯେଉଁ ମନୋଭାବ ଦେଖି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଶ୍ରମିକମାନଙ୍କୁ ମତାଇ ଆନ୍ଦୋଳନ ଚାଲୁ ରଖିଲେ। ଫଳରେ କଳକାରଖାନାର ମାଲିକମାନେ ଭୟଭୀତ ହୋଇ ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧିକୁ ଗ୍ରହଣ କରିଦେଇଥିଲେ। ଦୁଇଟି ଆନ୍ଦୋଳନ ପରେ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ପରେ ପ୍ରଥମ ଥର ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଶ୍ରମିକମାନଙ୍କ ପାଇଁ ନିଜେ ମଜୁରୀ ବୃଦ୍ଧି ପାଇଁ ସହାୟକ ହୋଇଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏହି ଆନ୍ଦୋଳନ ଫଳରେ ନିଜର ସତ୍ୟାଗ୍ରହ ନୀତିକୁ ଭାରତରେ ଅଧିକ ଲୋକପ୍ରିୟତା ପ୍ରଦାନ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଭାରତରେ ସମସ୍ତେ ଜାଣିବାରେ ଲାଗିଲେ। ଏହାପରେ ଆମେ ଯିବା ରାଓଲତ ଆଇନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ। ଏହା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ଆମେ ଲକ୍ଷ୍ୟ କରିବା, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂଲଣ୍ଡ ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। ଭାରତୀୟମାନେ ଆଶା କରିଥିଲେ ବିଜେତା, ପ୍ରଥମ ବିଶ୍ୱଯୁଦ୍ଧର ବିଜେତା ଇଂଲଣ୍ଡ ଆମ ଭାରତକୁ କିଛି ପରିମାଣରେ ସ୍ୱାୟତ୍ତ ଶାସନ ପ୍ରଦାନ କରିବ, କିଛି ସୁବିଧା ସୁଯୋଗ ଭାରତୀୟମାନଙ୍କୁ ଦେବ, କିନ୍ତୁ ତାହା ହେଲା ନାହିଁ। ଫଳରେ ଭାରତରେ ଇଂରେଜ ବିରୋଧୀ ଆନ୍ଦୋଳନ ଧୀରେ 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 ବଢ଼ିବାରେ ଲାଗିଲା। ଏହି ଇଂରେଜମାନଙ୍କ ବିରୋଧୀ ଆନ୍ଦୋଳନ, ଏହି ସରକାରଙ୍କ ବିରୋଧୀ ଆନ୍ଦୋଳନକୁ ଦମନ କରିବାକୁ ଯାଇ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଶନ ବସିଥିଲା। ଏଥିରେ କୁହାଯାଇଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କୁ ବିନା ବିଚାରରେ, ବିନା କାରଣରେ ଇଂରେଜମାନେ ଗିରଫ କରିପାରିବେ ଏବଂ ତାଙ୍କୁ ଜେଲ ଦଣ୍ଡ ଦେଇପାରିବେ। ଏହା ଥିଲା ଅନ୍ୟାୟ ସଦୃଶ୍ୟ। ଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏହାକୁ ବିରୋଧ କରିଥିଲେ। କିନ୍ତୁ 1919 ମାର୍ଚ୍ଚ 18ରେ ଏହି ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଗଣ ସତ୍ୟାଗ୍ରହ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଏହି ଗଣ ସତ୍ୟାଗ୍ରହ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ, ସୁରେନ୍ଦ୍ରନାଥ ଆଦି ନେତା ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କଲେ। କାରଣ ଆନି ବେସାନ୍ତ ଏବଂ ସୁରେନ୍ଦ୍ରନାଥ ଆଦି ନେତା ଲକ୍ଷ୍ୟ କରିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହର ପ୍ରକୃତ ଅର୍ଥ ଭାରତୀୟ ଜନତା ବୁଝିବାରେ ଅସମର୍ଥ, ଏହା ହିଂସା ଦିଗରେ ଗତି କରିପାରେ। କିନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସମଗ୍ର ଭାରତୀୟଙ୍କୁ ଏକ ଦିନ ଉପବାସ ସହିତ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପିଲାମାନେ, ଏହି ରାଓଲତ ଆଇନକୁ ସାରା ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯାଉଥିବା ସମୟରେ ଏକ ଦୁର୍ଭାଗ୍ୟ ଘଟଣାଟି ଘଟିଥିଲା। ତାହା ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ପରିସ୍ଥିତିରେ ଓ କିପରି ହୋଇଥିଲା, ଆସ ଆମେ ଆଲୋଚନା କରିବା। 1919 ଏପ୍ରିଲ 10ରେ ପଞ୍ଜାବର ଅମୃତସରର ଦୁଇ ଜଣ ସ୍ଥାନୀୟ ନେତା, ତାଙ୍କ ନାଁ ହେଉଛି ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ। ପଞ୍ଜାବର ଅମୃତସରର ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନଙ୍କୁ ଇଂରେଜମାନେ ଗିରଫ କଲେ ରାଉଲତ ଆଇନ ଅନୁସାରେ। ଫଳରେ 1919 ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଜାଲିଆନାୱାଲାବାଗ ଠାରେ ବୈଶାଖୀ ଉତ୍ସବ ପାଳନ ପାଇଁ ଏବଂ ଏଇ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନଙ୍କ ଗିରଫର ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଅମୃତସରର ସାଧାରଣ ନିରୀହ ନିରସ୍ତ୍ର ଜନତା ସଭାରେ ଏକତ୍ରିତ ହୋଇଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ବୈଶାଖୀ ଉତ୍ସବ ଆଗକୁ ଅଛି, ବୈଶାଖୀ ଉତ୍ସବ ପାଳନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଦୁଇ ଲୋକପ୍ରିୟ ନେତାଙ୍କର ଗିରଫର ପ୍ରତିବାଦ କରିବେ। କିନ୍ତୁ ତା ପୂର୍ବଦିନ ସଭା ସମିତି ଉପରେ ଇଂରେଜ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିଷେଧାଜ୍ଞା ସମ୍ପର୍କରେ ସାଧାରଣ ଜନତା ଅବଗତ ନଥିଲେ। ଫଳରେ ଏଇ ନିରସ୍ତ୍ର ଜନତାଙ୍କୁ ସେ ସମୟର ତତ୍କାଳୀନ ଶାସକ ପଞ୍ଜାବ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ନିଜର ସୈନ୍ୟ ସହ ଆସି ସେଇ ଅମୃତସରର ଜାଲିଆନାୱାଲାବାଗ ଠାରେ ଥିବା ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ, ଯେଉଁଠି ଏଇ ଦୁଇ ନେତାଙ୍କର ଗିରଫର ପ୍ରତିବାଦ ପାଇଁ ଏବଂ ବୈଶାଖୀ ଉତ୍ସବ ପାଳନ ପାଇଁ ନିରୀହ ନିରସ୍ତ୍ର ସାଧାରଣ ଜନତା ଏକତ୍ରିତ ହୋଇଥିଲେ, ଏକତ୍ର ହୋଇଥିଲେ, ସେଇ ପ୍ରବେଶ ଓ ପ୍ରସ୍ଥାନ ପଥରେ ରହି ନିଜର ସୈନ୍ୟମାନଙ୍କୁ ଗୁଳି ଚଳାଇବା ପାଇଁ ନିଷ୍ଠୁର ଜେନେରାଲ ଡାୟାର ନିର୍ଦ୍ଦେଶ ଦେଇଥିଲେ। ପିଲାମାନେ, ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଏକ ଭିଡ଼ିଓ ଆମେ ଏବେ ଦେଖିବା। ପିଲାମାନେ ଲକ୍ଷ୍ୟ କର, ଏ ହେଉଛନ୍ତି ସେଇ ଜେନେରାଲ ଡାୟାର।
ଏବଂ ମୁଁ ତୁମକୁ ଦେଖାଇବାକୁ ଯାଉଛି ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଦୃଶ୍ୟ। ତୁମେ ଲକ୍ଷ୍ୟ କର କିପରି ନିଷ୍ଠୁର ଜେନେରାଲ ଡାୟାର ନିଜର ସୈନ୍ୟବାହିନୀ ଧରି କିପରି ସେଇ ଜାଲିଆନାୱାଲାବାଗକୁ ପ୍ରବେଶ କରୁଛି। ପିଲାମାନେ ଦେଖ, ଏ ହେଉଛି ଜେନେରାଲ ଡାୟାର କିପରି ବୀର ଦର୍ପରେ ସେଇ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ପଥକୁ ଅତିକ୍ରମ କରୁଛି, ନିଜର ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛି ଭିତରକୁ ପ୍ରବେଶ କରିବା ପାଇଁ। ତୁମେ ଲକ୍ଷ୍ୟ କର କିପରି ଏକା ଆଗରେ ବୀର ଦର୍ପରେ ମାରି ଚାଲିଛି ନିଷ୍ଠୁର ଅତ୍ୟାଚାରୀ ସାମରିକ ଶାସକ ଜେନେରାଲ ଡାୟାର। ଦେଖ ପିଲାମାନେ, ଆମର ନିରସ୍ତ୍ର ନିରୀହ ଜନତା କିପରି ଶାନ୍ତିପୂର୍ଣ୍ଣ ଭାବରେ ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନଙ୍କ ଗିରଫର ପ୍ରତିବାଦ କରୁଛନ୍ତି ଏବଂ ବୈଶାଖୀ ଉତ୍ସବ ପାଳନ ପାଇଁ ଏକତ୍ର ହୋଇଛନ୍ତି। ଦେଖ, ନିରୀହ ଜନତା, ତାଙ୍କ ହାତରେ ନା ଅସ୍ତ୍ର, ନା କିଛି ବନ୍ଧୁକ, ନା କିଛି ଗୋଳା ଅଛି। ପିଲାମାନେ ଲକ୍ଷ୍ୟ କର, ଜେନେରାଲ ଡାୟାର କିପରି ତାଙ୍କୁ ଏକ ହିଂସ୍ର ଶିକାରୀ ପରି ଲକ୍ଷ୍ୟ କରୁଛନ୍ତି। ଜେନେରାଲ ଡାୟାରଙ୍କୁ ଦେଖିବା ମାତ୍ରେ କିପରି ନିରସ୍ତ୍ର ଜନତା ଠିଆ ହୋଇଯାଉଛନ୍ତି। ପିଲାମାନେ ଲକ୍ଷ୍ୟ କର, ନିଜର ସୈନ୍ୟମାନଙ୍କୁ ଆଲର୍ଟ ରହିବା ପାଇଁ ଜେନେରାଲ ଡାୟାର ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ଜେନେରାଲ ଡାୟାର ନିର୍ଦ୍ଦେଶରେ କିପରି ତାର ଅତ୍ୟାଚାରୀ ସୈନ୍ୟବାହିନୀ ନିରସ୍ତ୍ର ଜନତା ଉପରେ ଗୁଳି ଚଳାଇବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ପିଲାମାନେ ଲକ୍ଷ୍ୟ କର, ଜେନେରାଲ ଡାୟରଙ୍କ ନିର୍ଦ୍ଦେଶ ଅନୁସାରେ କିପରି ନିରସ୍ତ୍ର ନିରୀହ ଏ ପଞ୍ଜାବର ଅମୃତସରର ସାଧାରଣ ଜନତା ଉପରେ କିପରି ତାର ବନ୍ଧୁକରୁ, ତାର ତୋପରୁ ଗୁଳି ବାଜୁଛି। ପିଲାମାନେ ଲକ୍ଷ୍ୟ କର, ଗୋଟିଏ ପରେ ଗୋଟିଏ ନିରସ୍ତ୍ର ନିରୀହ ଜନତା ମାଟିରେ ଲୋଟୁଛନ୍ତି, ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ୁଛନ୍ତି, କାରଣ ଯିବା ପାଇଁ ତାଙ୍କ ପାଖରେ କୌଣସି ରାସ୍ତା ନାହିଁ। ଥିବା ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ ଥିବା ରାସ୍ତାଟି ଜେନେରାଲ ଡାୟାର ଏବଂ ତାର ବନ୍ଧୁକ ବନ୍ଦ କରି ରଖିଛି। ଦେଖ ପିଲାମାନେ, କିପରି ଅତ୍ୟାଚାରୀ ନିଷ୍ଠୁର ଜେନେରାଲ, ସାମରିକ ଶାସନ ମୁଖ୍ୟ ଜେନେରାଲ ଡାୟାର ନିଜର ସୈନିକମାନଙ୍କୁ ନିରୀହ ଜନତାଙ୍କ ଉପରେ ଗୁଳି ଚାଳନା ପାଇଁ ନିର୍ଦ୍ଦେଶ ଦେଉଛି। ପିଲାମାନେ ଲକ୍ଷ୍ୟ କର, ଲୋକମାନେ କିପରି ଏଣେ ତେଣେ ଦୌଡ଼ୁଛନ୍ତି। ସେମାନେ ସାଧାରଣ ଜନତା ବିରାଟ ପ୍ରାଚୀରକୁ ଡେଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସେମାନେ ଏଣେ ତେଣେ ଦୌଡ଼ୁଛନ୍ତି। ସେଇ ଜାଲିଆନାୱାଲାବାଗ ଠାରେ ଥିବା ଏକ କୂଅ ଭିତରେ ମଧ୍ୟ ଦେଖ, ପ୍ରାଣ ବିକଳରେ ନିଜକୁ ରକ୍ଷା କରିବା ପାଇଁ ନିରସ୍ତ୍ର ଜନତା କିପରି ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କରୁଛନ୍ତି। ସେ ସମୟର ସରକାରୀ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 379, ଅର୍ଥାତ୍ 379 ଜଣ ମୃତ୍ୟୁବରଣ କରିଥିଲେ ଏବଂ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀ ଏକ ତଦନ୍ତ କମିଟି ବସାଇଥିଲେ। ଏହି ତଦନ୍ତ କମିଟି ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 1200 ଏବଂ ଆହତଙ୍କ ସଂଖ୍ୟା ଥିଲା 3600। ଏହି ଘଟଣାଟି ଆମେ ଯେଉଁ ଦେଖିଲେ, ତାହା ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମର୍ମାହତ ହୋଇ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଦେଇଥିଲେ। ଏହି ଜାଲିଆନାୱାଲାବାଗରେ ମର୍ମାହତ ହୋଇ ଆମର କବିଗୁରୁ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ପିଲାମାନେ, ଏହି ନାଇଟ୍ ପଦ ଇଂରେଜ ସରକାରଙ୍କ ଦ୍ୱାରା କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁମାନେ କି ସାମରିକ କ୍ଷେତ୍ରରେ, କଳା କ୍ଷେତ୍ରରେ ବା ବିଶିଷ୍ଟ ଗୁଣ ତାଙ୍କ ପାଖରେ ଥାଏ, ଯେଉଁମାନେ କି ସରକାରଙ୍କୁ ଏବଂ ଆମ ସମାଜକୁ କିଛି ନିଜର ଅବଦାନ ଦେଇଥାନ୍ତି। କିନ୍ତୁ ରବୀନ୍ଦ୍ରନାଥ ଠାକୁର ଏଥିରେ ମର୍ମାହତ ହୋଇ ନାଇଟ୍ ପଦଟି ତୁରନ୍ତ ଫେରାଇ ଦେଇଥିଲେ। କେବଳ ସେତିକି ନୁହେଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ମଧ୍ୟ କାଇଜର ଇ ହିନ୍ଦ ଉପାଧିକୁ ଇଂରେଜମାନଙ୍କୁ ଫେରାଇ ଦେଇଥିଲେ। ଏହି କାଇଜର ଇ ହିନ୍ଦ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଯାହାକି ଇଂରେଜମାନେ ଭାରତରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଜାତୀୟ ନେତା ବୋଲି ମାନ୍ୟତା କରିଥିଲେ। ପିଲାମାନେ, ଆଜିର ଆମେ ଏଇ ଅଧ୍ୟାୟରେ ଆଲୋଚନା କଲେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ, ସେ କିପରି ଉଚ୍ଚଶିକ୍ଷା ପାଇଁ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ବିବାହ ପରେ ମଧ୍ୟ ମୋହନ ଦାସ କରମଚାନ୍ଦ ଗାନ୍ଧୀ ନିଜର ଶିକ୍ଷାକୁ ସେଥିରେ ବନ୍ଦ କରିଦେଇନଥିଲେ। ନିଜର ଉଚ୍ଚଶିକ୍ଷା ପରେ ସେ ରାଜକୋଟ ଓ ବମ୍ବେରେ ନିଜର ଓକିଲାତି ଆରମ୍ଭ କରିଥିଲେ ଏବଂ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର କେସ୍ଟି ଲଢ଼ିବା ପାଇଁ ସୁଦୂର ଦକ୍ଷିଣ ଆଫ୍ରିକାକୁ ଗସ୍ତ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଯେଉଁ ଘୃଣ୍ୟ ବର୍ଣ୍ଣ ବୈଷମ୍ୟ ନୀତି ଶ୍ୱେତାଙ୍ଗ ସରକାରଙ୍କ ଦ୍ୱାରା ପ୍ରଚଳିତ ଥିଲା ଏବଂ ଶ୍ୱେତାଙ୍ଗମାନେ ଅଣଶ୍ୱେତାଙ୍ଗମାନଙ୍କୁ ଯେଉଁ ଅତ୍ୟାଚାର କରୁଥିଲେ, ତା ବିରୁଦ୍ଧରେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ। ଏହାପରେ ଆମେ ଆଲୋଚନା କଲେ ଆଙ୍ଗୁଳି ଛାପ ଆଇନ, 1906 ମସିହାର ଆଙ୍ଗୁଳି ଛାପ ଆଇନ ବିଷୟରେ। ଆଙ୍ଗୁଳି ଛାପ ଆଇନରେ କିପରି ଅଣଶ୍ୱେତାଙ୍ଗମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବହନ କରିବା ପାଇଁ ଶ୍ୱେତାଙ୍ଗ ସରକାର ବାଧ୍ୟ କରୁଥିଲେ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀ କିପରି ସତ୍ୟାଗ୍ରହ ନାମକ ଅହିଂସା ଅସ୍ତ୍ରକୁ ପ୍ରୟୋଗ କରିଥିଲେ। ଏହାପରେ ଆମେ ଆଲୋଚନା କଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ତତ୍କାଳୀନ ଶ୍ୱେତାଙ୍ଗ ସରକାର ତଥା ତତ୍କାଳୀନ ଶ୍ୱେତାଙ୍ଗ ସରକାରଙ୍କର ମୁଖ୍ୟ ଥିବା ଜେନେରାଲ ସ୍ମଟ୍ସଙ୍କୁ ମୁଣ୍ଡ ନୁଆଇବାକୁ କିପରି ବାଧ୍ୟ କରିଥିଲେ। ଏହାପରେ ଆମେ ଆଲୋଚନା କଲେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ଭାବରେ ପରିଚିତ ହେଲେ, ତାଙ୍କୁ କିପରି ଓ କାହିଁକି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଉପାଧି ଦେଇଥିଲେ। ସେ ନିଜର ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଇଂରେଜ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। ଏହାପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚମ୍ପାରନ ଜିଲ୍ଲାରେ ଥିବା ତିନିକାଠିଆ ବ୍ୟବସ୍ଥା ତଥା ଚାଷୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ ଇଂରେଜମାନେ, ତାକୁ କିପରି ରୋକିବାରେ ସଫଳ ହୋଇଥିଲେ। ଏହି ଚମ୍ପାରନ ଆନ୍ଦୋଳନର ସଫଳତା ପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କିପରି ଖେଡ଼ା ଆନ୍ଦୋଳନରେ ନିଜକୁ ସକ୍ରିୟ ଭାବରେ ନିଜର ଯୋଗଦାନ କରି ଚାଷୀମାନଙ୍କର ହକ୍ ପାଇଁ ଲଢ଼ିଥିଲେ ଏବଂ ଇନ୍ଦୁଲାଲ ଯାଜ୍ଞିକ କିପରି ତାଙ୍କର ଜଣେ ପ୍ରମୁଖ ସହଯୋଗୀ ଏବଂ ଆମର ଲୌହ ମାନବ ଭାରତର ବିସ୍ମାର୍କ କିପରି ତାଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଯାଇଥିଲେ। ଏହାପରେ ଆମେ ଆଲୋଚନା କଲେ ଆମର ଖେଡ଼ା ଆନ୍ଦୋଳନ ପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, କିପରି ପ୍ଲେଗ ବୋନସ୍ ପାଇଁ ମହାତ୍ମା ଗାନ୍ଧୀ ସେଥିରେ ହସ୍ତକ୍ଷେପ କରି କିପରି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାରେ ସଫଳ ହୋଇଥିଲେ। ଏହାପରେ ଆମେ ଆଲୋଚନା କଲେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ, କିପରି ଇଂରେଜମାନେ ଭାରତୀୟମାନଙ୍କୁ ବିନା ଦୋଷରେ ବିନା ବିଚାରରେ ଗିରଫ କରି ବନ୍ଦୀ କରିବାର ଯୋଜନା କରିଥିଲେ। ସାର୍ ଜନ୍ ରାଉଲତଙ୍କର ଅଧ୍ୟକ୍ଷତାରେ ଏହି ଆଇନକୁ ରାଉଲତ ଆଇନ କୁହାଯାଏ। ଏହାକୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ କିପରି ବିରୋଧ କରିଥିଲେ ଏବଂ ସଫଳ ହେବା ପାଇଁ ଆଗକୁ ଆଗକୁ ବଢ଼ିଥିଲେ। ଏହାପରେ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ପଢ଼ିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ କାଇଜର ଇ ହିନ୍ଦ ଉପାଧିକୁ ତ୍ୟାଗ କରି ଇଂରେଜମାନଙ୍କୁ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ଜଣାଇଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ମଧ୍ୟ ନାଇଟ୍ ଉପାଧି ତ୍ୟାଗ କରି ନିଜର ପ୍ରତିକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଜଣାଇଥିଲେ। ପିଲାମାନେ, ଆଜି ଆମେ ଯାହା ସବୁ ଡିସ୍କସନ୍ କଲେ ତାହା ଗାନ୍ଧୀଙ୍କର ଜନ୍ମଠାରୁ ଦକ୍ଷିଣ ଆଫ୍ରିକା ଗସ୍ତ ଥିଲା ଏବଂ ଭାରତରେ ସେ କି କି ସଫଳତା ହାସଲ କରିଥିଲେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କିଭଳି ଗାନ୍ଧିଜୀ ଅତ୍ୟନ୍ତ ମର୍ମାହତ ହୋଇଥିଲେ, ସେ ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ପିଲାମାନେ ଗାନ୍ଧିଜୀଙ୍କର ଭାରତରେ ଅନ୍ୟ ଆନ୍ଦୋଳନରେ ଅଂଶଗ୍ରହଣ ଏବଂ ସଫଳତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।